ପରେ ବି ଯେହେତୁ ସେ ଗୋଟେ ଏଡ଼େ ବଡ଼ କିମ୍ବଦନ୍ତୀ, ତାଙ୍କୁ ଚାହୁଁଛନ୍ତି ସବୁ ଯାତ୍ରା ପାର୍ଟି ନବାକୁ। ସେ ଗୋଟେ ମଣିଷ 50ଟା ପାର୍ଟି କେତେଟା ଡିଭାଇଡ ହେବ? କ'ଣ 50ଟା ଜାଗାରେ ତ ଫାଡ଼ି ହେଇଯିବେନି? ପୀୟୂଷଙ୍କ ବିଷୟରେ ଡର ନଥିଲା। ତାଙ୍କ ପାଇଁ କି ପଇସା ଆମେ ତାଙ୍କୁ ଦେଇପାରିବୁ? ତାଙ୍କର ଯେତିକି ପଇସା ସେ ତାଙ୍କ ଲାଇଫରେ କମେଇଛନ୍ତି, ସେ କ'ଣ ଗୋଟେ ବର୍ଷ ଜଣଙ୍କ ପଇସା ନେଇ କୁଆଡ଼େ ପଳେଇବେ ନା କୁଆଡ଼େ ପଳେଇବେ? ଏଠି ହେଉଛି ଡିମାଣ୍ଡ, ମାନେ ମେନ୍ ହେଉଛି ମାଲିକଙ୍କର ଭୁଲ କି ପୀୟୂଷଙ୍କର ଭୁଲ କଥା ନୁହେଁ, ଡିମାଣ୍ଡ। ପୀୟୂଷଙ୍କର ଡିମାଣ୍ଡ ଅଛି, ତାଙ୍କୁ ମାଲିକ ମାନେ ଆଗତିରା ପଇସା ଦଉଛନ୍ତି, ଭାଇ ତମେ ଆମ ଯାତ୍ରାକୁ ଆସ। ଜାଣିଥିବେ, ରାତି ଅନିଦ୍ରା ହେଇକି ତାପରଦିନ ଫେରେ ଦିନ ବେଳା ଆସିକି ବି ଖଟୁଛନ୍ତି। ତ ସେ ଖଟିଲେ ପଇସା ଇନକମ୍ କରୁଛନ୍ତି। ସମସ୍ତେ ଖଟୁଛନ୍ତି ପଇସା ପାଇଁ। ଆଉ ତାପରେ ବି ତାଙ୍କ ଯୋଉ ବ୍ୟାନ୍ କଥା ଉଠୁଛି, ପୀୟୂଷଙ୍କ ପାଇଁ ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ପାଇଁ ପୀୟୂଷ ନୁହଁ। କରିଥିଲେ ସେ କାହିଁ ପ୍ରତିଦିନ ରାତିରେ ଯାଇ ଖଟିଥାନ୍ତେ? ପ୍ରତିଦିନ ରାତିରେ ଗୋଟେ ଲୋକ, ଆମେ ଗୋଟେ ଦିନ ଅନିଦ୍ରା ବେଳକୁ 3 ଦିନ ଶୋଇବାକୁ ଆମକୁ ଇଚ୍ଛା ହଉଛି। ସେ ତାଙ୍କ ବର୍ଷ, ତାଙ୍କର 12 ବର୍ଷର ତପସ୍ୟା, ମାନେ କହିବାକୁ ଗଲେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନାଇଁ, ହାତ ଧରିବାଟା କଥାଟା ଟୋଟାଲି ଭୁଲ। ପୀୟୂଷ ନିଜେ ଗୋଟେ ଏখানে ଯାତ୍ରା ଜଗତର ଗୋଟେ ମହାମହିମ ଯାହା କୁହନ୍ତି। ମତେ ଲାଗୁଛି ଯୋଉ ବାଦ ବିବାଦ ଚାଲିଛି, ସେ ବାଦ ବିବାଦର କିଛି ଯଥାର୍ଥ ଠିକ ନୁହଁ। କାହିଁକିନା ଏଇ ଯୋଉ ପଇସା କଥା ନେଇ କଣ୍ଟ୍ରାଭର୍ସି ଉଠିଥିଲା କି ଯାହା ବି ହେଇଥିଲା, ପୀୟୂଷଙ୍କ ସହିତ ଯେତିକି ମୁଁ ମିଶିଛି, ସେ ଗୋଟେ ବହୁତ ହି ଭଲ ମଣିଷ। ଆଉ ଏମିତି ନାହିଁ ଯେ ସେ ପଇସା ନେଇକି କି କ'ଣ କରିକି କୁଆଡ଼େ ପଳେଇଛନ୍ତି। ଯାହା ବି କଣ୍ଟ୍ରାଭର୍ସି ଉଠିଛି, ତାଙ୍କର ଗୋଟେ ଲାଇଭ୍ ବି ମଝିରେ ଆସିଥିଲା। ସେ ସେଥିରେ ଜଗନ୍ନାଥଙ୍କ ସ୍ୱୟଂ ଆମ ଓଡ଼ିଶାର 4.5 କୋଟି ଲୋକ ଯୋଉ ଭଗବାନଙ୍କୁ ମାନୁଛନ୍ତି, ତାଙ୍କୁ ସେ ଆଣିକି ଷ୍ଟେଜ ଉପରେ ତାଙ୍କ ରାଣ ଖାଇକି ସବୁ ଜିନିଷ ବାଦ ବିବାଦର ପର୍ଦ୍ଦାଫାଶ କରିଥିଲେ। କିନ୍ତୁ ତାପରେ ବି ଯେହେତୁ ସେ ଗୋଟେ ଏଡ଼େ ବଡ଼ କିମ୍ବଦନ୍ତୀ, ତାଙ୍କୁ ଚାହୁଁଛନ୍ତି ସବୁ ଯାତ୍ରା ପାର୍ଟି ନବାକୁ। ସେ ଗୋଟେ ମଣିଷ 50ଟା ପାର୍ଟି କେତେଟା ଡିଭାଇଡ ହେବ? କ'ଣ 50ଟା ଜାଗାରେ ତ ଫାଡ଼ି ହେଇଯିବେନି? ଯୋଉଠି କରିବେ ଗୋଟେ ଜାଗାରେ କରିବେ। ଯେତେବେଳେ ଧର 50ଟା ଯାତ୍ରା ପାର୍ଟିରେ ପୀୟୂଷ ଯୋଉଠି ଆକ୍ଟିଂ କରିବେ, ଆଉ 49ଟା ଲୋକ ତାଙ୍କ ପଛରେ ଲାଗୁଛନ୍ତି। ସେଥିପାଇଁ ବାଦ ବିବାଦ ବଢି ଉଠୁଛି। ଆପଣମାନେ ଦେଖୁଥିବେ ଯେ ନର୍ମାଲ ଲୋକଙ୍କର ଏତେ ବାଦ ବିବାଦ ଉଠୁନି, କିନ୍ତୁ ନର୍ମାଲ ଲୋକ ଅଧିକା ଭୁଲ ଭାଲ କାମ କରୁଛନ୍ତି। କିନ୍ତୁ ଇଏ ଯେହେତୁ ଗୋଟେ ଯାତ୍ରା ଜଗତରେ ଗୋଟେ ଆଗଧାଡ଼ିର ନାୟକ, ସେଥିପାଇଁ ତାଙ୍କ ବିଷୟରେ ବାଦ ବିବାଦ ବହୁତ ଉଠୁଛି। ଆଉ ମୋର ପର୍ସନାଲି ବହୁତ ଇଚ୍ଛା ଥିଲା ପୀୟୂଷ ଆମ ଚ୍ୟାନେଲ ଗୋଟେ ଭଲ ପ୍ରୋଜେକ୍ଟ ନେଇକି ଆସନ୍ତୁ, ଯୋଉଟାକି ମୋର ଏତେ ଦିନ ପରେ ସକ୍ସେସଫୁଲ ହେଇଛି।
ଡର ନଥିଲା ପୀୟୂଷ ଯେତେବେଳେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ପାଇଁ ଫାଇନାଲ ହେଲେ, ସେତେବେଳେ କାଳେ ପଇସା ନେଇକି ପୀୟୂଷ
ନା, ପୀୟୂଷଙ୍କ ବିଷୟରେ ଡର ନଥିଲା। ତାଙ୍କ ପାଇଁ କି ପଇସା ଆମେ ତାଙ୍କୁ ଦେଇପାରିବୁ? ତାଙ୍କର ଯେତିକି ପଇସା ସେ ତାଙ୍କ ଲାଇଫରେ କମେଇଛନ୍ତି, ସେ କ'ଣ ଗୋଟେ ବର୍ଷ ଜଣଙ୍କ ପଇସା ନେଇ କୁଆଡ଼େ ପଳେଇବେ ନା କୁଆଡ଼େ ପଳେଇବେ? କିଛି ନାହିଁ। ତାଙ୍କର ଗୋଟେ ବର୍ଷର ପଇସା ଦେବା, ବର୍ଷକୁ ଯେତିକି ଟଙ୍କା କମାଉଛନ୍ତି, ଗୋଟିଏ ଥର ତାଙ୍କ ବିବାଦ ଉଠିଛି ସେତିକି ଟଙ୍କା, ସେଇଟା ମ୍ୟାଟର ନୁହଁ। ଓଲଟି ଆମର ଇଚ୍ଛା ଥିଲା ସିଏ ଆମ ସହିତ ଗୋଟେ କାମ କରନ୍ତୁ। ଆଉ ସିଏ ବି ଟାଇମ୍ ବାହାର କରି ତାଙ୍କର ଏତେ ମାନେ ବାଦ ବିବାଦ କଣ୍ଟ୍ରାଭର୍ସି ଭିତରେ ବି ସେ ଆସିକି ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିବା ପାଇଁ ରାଜି ହେଇକି କଲେ, ସେଇଟା ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବାକି ସେ ବହୁତ ପରିଶ୍ରମୀ ମଣିଷଟିଏ। କାହିଁକିନା ଆପଣମାନେ ଜାଣିଥିବେ, ଯାତ୍ରାରେ ଯେହେତୁ ତାଙ୍କ ଉପରେ ବହୁତ ପ୍ରେସର, ଯୋଉ ନାଟକରେ ସେ ସାଇନ୍ କରିଛନ୍ତି, ସବୁଦିନ ଇଚ୍ ଆଣ୍ଡ ଏଭ୍ରି ରାତିରେ ଯାଇକି ପହଞ୍ଚୁଛନ୍ତି, ତାଙ୍କର ପୁରା ଫୁଲଫିଲ୍ ଟାଇମ୍ ଦଉଛନ୍ତି। ବର୍ଷକୁ 11 ମାସ ତାଙ୍କର ରହୁଛି ଯାତ୍ରା, ତା ଭିତରେ ବି ସେ ଆସି ଯୋଉଦିନ ସୁଟିଂ କରୁଛନ୍ତି, ଆମର ହଉ କି ଯାହାର ବି ହଉ, ତାମାନେ ଜାଣିଥିବେ, ରାତି ଅନିଦ୍ରା ହେଇକି ତାପରଦିନ ଫେରେ ଦିନ ବେଳା ଆସିକି ବି ଖଟୁଛନ୍ତି। ତ ସେ ଖଟିଲେ ପଇସା ଇନକମ୍ କରୁଛନ୍ତି। ସମସ୍ତେ ଖଟୁଛନ୍ତି ପଇସା ପାଇଁ। ତ ସେଇ ପଇସା ପାଇଁ ଯୋଉ ବାଦ ବିବାଦ ଉଠୁଛି, ମୋ ହିସାବରେ ସେଟା ପୀୟୂଷଙ୍କ ପାଇଁ ଯଥାର୍ଥ ନୁହଁ।
ଭାଇ, ଯାତ୍ରାରେ ଯୋଉ ପୀୟୂଷକୁ ନେଇକି ଏବେ ଯୋଉ ବିବାଦ ଚାଲିଛି, ସେଥିରେ କାହାର ଭୁଲ ଲାଗୁଛି ଆପଣଙ୍କୁ? ପୀୟୂଷଙ୍କର ଏଇ କି
ନାଇଁ, ଏଠି ହଉଛି ଡିମାଣ୍ଡ, ମାନେ ମେନ୍ ହଉଛି ମାଲିକଙ୍କର ଭୁଲ କି ପୀୟୂଷଙ୍କର ଭୁଲ କଥା ନୁହେଁ, ଡିମାଣ୍ଡ। ପୀୟୂଷଙ୍କର ଡିମାଣ୍ଡ ଅଛି, ତାଙ୍କୁ ମାଲିକ ମାନେ ଆଗତିରା ପଇସା ଦଉଛନ୍ତି, ଭାଇ ତମେ ଆମ ଯାତ୍ରାକୁ ଆସ, କି ଦିଟା ମାଲିକ ହଉ କି ତିନିଟା ମାଲିକ, ଯିଏ ବି ଦଉଛନ୍ତି। ତ ତାଙ୍କର ଯୋଉଠି ସିଏ ଦେଖିବେ ଯେ ତାଙ୍କୁ କମ୍ଫର୍ଟେବଲ ଲାଗିବା ଦରକାର, ଯୋଉ ମାଲିକଙ୍କ ସହିତ ତାଙ୍କର ଭଲ କି ଯୋଉ ଯାହା ସହିତ ତାଙ୍କ କଥାବାର୍ତ୍ତାରେ ମାନେ ଗୋଟେ ଆଗ୍ରିମେଣ୍ଟ ବେସିସ୍ ତାଙ୍କୁ ଠିକ ଠାକ ଲାଗିଲା, ସେ ସେଇଠି ହିଁ ଆକ୍ଟିଂ କରୁଛନ୍ତି। ବାକି ସିଏ ବି କହିଥିଲେ ଯେ ଗୋଟେ ଯାତ୍ରା ପାର୍ଟିରେ ଜଏନ୍ କଲା ପରେ ଆଉ ଗୋଟେ ଯାତ୍ରା ପାର୍ଟିରେ ଯୋଉ ପଇସାର କଥା ବିବାଦ ଉଠିଥିଲା, ସେ ସେଇ ପଇସା ଫେରାଇବା ପାଇଁ ବି ରାଜି ଥିଲେ। ଆଉ ତାପରେ ବି ତାଙ୍କ ଯୋଉ ବ୍ୟାନ୍ କଥା ଉଠୁଛି, ପୀୟୂଷଙ୍କ ପାଇଁ ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ପାଇଁ ପୀୟୂଷ ନୁହଁ। ପୀୟୂଷ ଗୋଟେ ଭଲ କଳାକାର, ସେ ଯୋଉଠି ଯିବେ କାମ କରିବେ। ମ୍ୟୁଜିକ୍ ଭିଡ଼ିଓ ହଉ, ଯାତ୍ରା ହଉ, ଫିଲ୍ମ ହଉ, ଯୋଉ ଜଗତକୁ ଯିବେ ସେଇ ଜଗତରେ ନାଁ କମେଇବେ। କାହିଁକିନା ସିଏ ଗୋଟେ ନିଜେ ଭଲ କଳାକାର। ଆଉ ତାଙ୍କର ଲକ୍ଷ ଲକ୍ଷ ଲୋକ ତାଙ୍କର ଫ୍ୟାନ୍ସ, ଲକ୍ଷ ଲକ୍ଷ ପିଲା ତାଙ୍କ ଫ୍ୟାନ୍ସ। ସେ ଏମିତି ନାହିଁ ଯେ ଯାତ୍ରା ବାଲା ତାଙ୍କ ହାତ ଛାଡ଼ିଦେଲେ ତାଙ୍କୁ ଆଉ କୋଉଠି କାମ ମିଳିବନି। ନା, ସେ ନିଜେ ଗୋଟେ ମାନେ ଏତେ ତାଙ୍କ ଲାଇଫରେ ଏତେ ଫ୍ୟାନ୍ ବେସ୍ ବନେଇଛନ୍ତି, ଏତେ ଭଲ ଭଲ କାମ, ଏତେ ଭଲ ଭଲ ନାଟକ କରିକି ଲୋକମାନଙ୍କୁ ଭେଟି ଦେଇଛନ୍ତି। ତ ତାଙ୍କର କଳାର ପ୍ରଦର୍ଶନ ସମସ୍ତେ ଦେଖି ସାରିଲେଣି, ଆଗକୁ ବି ଦେଖିବେ।
ଆପଣ କହୁଛନ୍ତି ପୀୟୂଷକୁ ନେଇକି ଯାତ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ।
କି ନାଇଁ, କିନ୍ତୁ ବର୍ତ୍ତମାନ ପ୍ରଯୋଜକ ଯୋଉମାନେ ଯାତ୍ରା ମାଲିକ ସଂଘ କହୁଛି ଯେ ଆମକୁ ନେଇକି କଳାକାର ହୁଏ।
ନାଇଁ, ଗୋଟେ କଳାକାର ଯଦି ଭଲ ନ କଲା, ଗୋଟେ କଳାକାରକୁ ଲୋକ ଯଦି ଦେଖିବେ, ଲୋକମାନେ କଣ ଯାଇ ଯାତ୍ରା ମାଲିକ ଦେଖୁଛନ୍ତି? ଆମେ ଏଣା ପ୍ରଡ୍ୟୁସର, ଲୋକମାନେ କଣ ଆସିକି ଆମକୁ ଦେଖୁଛନ୍ତି? ଲୋକମାନେ ଅବଭିୟସଲି ଆର୍ଟିଷ୍ଟକୁ ଦେଖିବେ। ଆପଣମାନେ ଦେଖୁଥିବେ, ଯୋଉ ଆର୍ଟିଷ୍ଟକୁ ଲୋକମାନେ ଭଲ ପାଆନ୍ତି, ଗୋଟେ ଗୀତ ଭଲ ଥାଉ କି ଖରାପ ଥାଉ, ଲୋକମାନେ ତାକୁ ଭାଇରାଲ କରି ଚାଲନ୍ତି। କାହିଁକିନା ଆର୍ଟିଷ୍ଟ ପାଇଁ, କୋଉ ପ୍ରଡ୍ୟୁସର ପାଇଁ କୋଉ ଗୀତ ଚାଲେ ନା, କି କୋଉ ପ୍ରଡ୍ୟୁସର ପାଇଁ କୋଉ ଫିଲ୍ମ ଚାଲେ ନା, କି କୋଉ ପ୍ରଡ୍ୟୁସର ପାଇଁ ଯାତ୍ରା ଚାଲେ ନାହିଁ। ଯେମିତି ଆପଣ ଦେଖୁଥିବେ, ଅନୁଭବ ମହାନ୍ତି ଆମର ଯୋଉ ଗୋଟେ ବଡ ଆର୍ଟିଷ୍ଟ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନେ ସିଏ ଯୋଉଠି ବି ଆକ୍ଟିଂ କଲେ ଫିଲ୍ମ ଭଲ ଷ୍ଟୋରି ଥାଉ ନଥାଉ ଚାଲି ଯାଉଛି। ଏଇଟା କଣ ପ୍ରଡ୍ୟୁସର ତାକୁ ଚିହ୍ନୁଛନ୍ତି? କୋଉ ପ୍ରଡ୍ୟୁସର ତାକୁ ଆସିକି ଫିଲ୍ମ କରେଇଲେ କି କଣ କଲେ? ନା, ତାଙ୍କ ନାଁ ପାଇଁ ଫିଲ୍ମ ଚାଲିଛି। ସେମିତି ପୀୟୂଷ ପାଇଁ ଯାତ୍ରା ଚାଲିଛି। ଏଇଟା ମୁଁ ନୁହେଁ, ଲକ୍ଷ ଲକ୍ଷ ଲୋକ କହିବେ, ଆଉ ଏଇଟା ଆପଣମାନେ ବି ଆଗ୍ରି କରିବା ଉଚିତ।
ତାହେଲେ ଯାତ୍ରା ମାଲିକ ସଂଘ ଯୋଉ ଏମିତି କହୁଛନ୍ତି, ବହୁତ ପଇସା ହେଇଗଲାଣି ବୋଧେ ତାଙ୍କର।
ଅବଭିୟସଲି କାମ କରୁଛନ୍ତି, ତାଙ୍କର ପଇସା ହେଲେ ଅସୁବିଧା କଣ? ଯିଏ ବି ଅସୁବିଧା କଣ? ଯିଏ ବି କାମ କରେ ତାଙ୍କର ପଇସା ହବା ଦରକାର ନା।
ଗର୍ବ କରୁଛନ୍ତି।
ଗର୍ବ କାହିଁ କରିବେ? ଗର୍ବ କରିଥିଲେ ସେ କାହିଁ ପ୍ରତିଦିନ ରାତିରେ ଯାଇ ଖଟିଥାନ୍ତେ? ପ୍ରତିଦିନ ରାତିରେ ଗୋଟେ ଲୋକ, ଆମେ ଗୋଟେ ଦିନ ଅନିଦ୍ରା ହେଲାକୁ 3 ଦିନ ଶୋଇବାକୁ ଆମକୁ ଇଚ୍ଛା ହଉଛି। ସେ ତାଙ୍କ ବର୍ଷ, ତାଙ୍କର 12 ବର୍ଷର ତପସ୍ୟା, ମାନେ କହିବାକୁ ଗଲେ ସେ 12 ବର୍ଷ ହେଲାଣି, ମୁଁ ଯେତିକି ତାଙ୍କ ସହ ମିଶିଛି, ଯେତିକି ଶୁଣିଛି, 12 ବର୍ଷ ହେଲାଣି ସେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଉ ପ୍ରତିଦିନ ରାତିରେ ତାଙ୍କର ନାଟକ ରହେ। ଯୋଉ ଯାତ୍ରା ପାର୍ଟିରେ ସେ ଜଏନ୍ କରନ୍ତି, 4ଟା କି 5ଟା ନାଟକ ଯାହା ଥାଏ, ସବୁଥିରେ ପୀୟୂଷଙ୍କର କ୍ୟାରେକ୍ଟର ଭଲ ଥାଏ, କ୍ୟାରେକ୍ଟର ଥାଏ ହିଁ। ତ ସବୁଦିନ ରାତିରେ ସେ ଅନିଦ୍ରା ହେଇ କାମ କରୁଛନ୍ତି। ଗର୍ବ ଏଥିରେ କରିଥିଲେ ତ ସେ ଯେତିକି ପଇସା କମେଇଥାନ୍ତେ, କହିଥାନ୍ତେ ମୁଁ ମୋର ବିଲ୍ଡିଂ ବାଡେଇବି, ଘରେ ଶୋଇବି କି କଣ କରିବି, ସେ ମୁଁ ଡେଲି ରାତିରେ ଆସିକି ଝାଳ ନାଳ ହେଇକି ଯାତ୍ରାରେ ଖଟିବି। ଗର୍ବ କଥା ଟୋଟାଲ ବି ଉଠୁନି। ଆଉ ଅବଭିୟସଲି ସମସ୍ତେ ଦିନେ ନା ଦିନେ ଛୋଟରୁ ବଡ ହେଇଛନ୍ତି। ତ ଆଜି ଯଦି ପୀୟୂଷ ତାଙ୍କର ଭଲ ଭଲ ନାଟକ ଦେଲେ, ତାଙ୍କ ପାଇଁ ଯାତ୍ରା ଚାଲିଲା, ପ୍ରଡ୍ୟୁସର 2 ପଇସା ଲାଭ ହେଲା, ତ ଅବଭିୟସଲି ପୀୟୂଷ କାହିଁ ପଇସା ନ କମେଇବେ? କିଏ ପଇସା ହାତ ଛଡା କରିବ?
ଆଚ୍ଛା, ବାବୁ ଭାଇ ପ୍ରଡକ୍ସନରେ ବହୁତ ଜଲ୍ଦି 1 ମିଲିୟନ ହେବାକୁ ଯାଉଛି, ତ ସେଥିପାଇଁ ଆପଣ ଏମିତି ଗୋଟେ କମିଟମେଣ୍ଟ କରିଥିଲେ ଯେ ଫିଲ୍ମ ଆଣିବେ, ତ ଆମେ ଦେଖିପାରିବା ଅନଟ୍ୟାଲେଣ୍ଟେଡ ଗାଏ ଆଉ ପୀୟୂଷ ଏବଂ ରାନୀ ପଣ୍ଡାକୁ ଆମେ ସବୁ ଫିଲ୍ମରେ ଦେଖିପାରିବା?
ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଯେଉଁମାନେ ସବୁ କାମ କରିଛନ୍ତି, ଯାହା ଯାହା ପାଇଁ ଆମ ଚ୍ୟାନେଲ ଆଜି ପରିଚିତ ହେଇଛି, ନିଶ୍ଚିତ ଭାବରେ ଆଗକୁ ଆପଣମାନେ ଦେଖିବେ। ଆମର ଇଚ୍ଛା ଅଛି, ଉଦିତ ହୁଅନ୍ତୁ କି ପୀୟୂଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମ କଣ୍ଟାକ୍ଟରେ, ଆମ ଚ୍ୟାନେଲରେ। ଉଦିତ କଥା ଅନଟ୍ୟାଲେଣ୍ଟେଡ ତ କହିବା କଥା ସେ ଅଲଗା, ସେଇଟା ତାଙ୍କର କହିବାକୁ ଗଲେ ମୁଁ ଆଗରୁ ବି କହି ତାଙ୍କର ଏଇଟା 50% ଚ୍ୟାନେଲ ଇଏ। ତ ଆଗକୁ ଯେତେବେଳେ ଫିଲ୍ମ ହବ ତ ମୋ ଭାଇମାନେ ହିଁ କରିବେ, ଆଉ କଣ ଅଲଗା ଲୋକ ନେଇକି ଆମେ କରିବା ପାଇଁ ଏବେ ଆଶାବାଦୀ ବି ନାହୁଁ।